ଆଜ ଆପଣ ଭୁବନେଶ୍ୱରରୁ ଆସିକରି ଝାରସୁଗୁଡ଼ାରେ ଜୟ କୋଶଲ ନାରା ଦଉଛନ୍, କେନ୍ତା ରହିଛି, କାଣା କହୁନ୍?
ଜୟ କୋଶଲଟା ଆମର ପଶ୍ଚିମ ଓଡ଼ିଶାର ମଜବୁତ ସଂଘ। ତ ଆମେ ଯେତେବେଳେ କୋଶଲ ପଶ୍ଚିମ ଓଡ଼ିଶାର ଆମେ କୋଶଲକୁ ସପୋର୍ଟ କରୁ, ତାର ସାଙ୍ଗେ ସାଙ୍ଗେ ନବୀନ ସାର୍କୁ ସପୋର୍ଟ କରୁ।
ଆପଣ ଆପଣ ବିଜେଡ଼ିରେ ଥାଇକରି ବି କୋଶଲକେ ଭଲ ପାଏସନ୍?
ହଁ।
ଆଜ୍ଞା।
ବିଜେଡି ଅଛି ଯେ କ'ଣ ଆମର ପଶ୍ଚିମ ଓଡ଼ିଶାର ସଂଘଟାକୁ ଭୁଲିଯିବୁ?
ଆପଣ ସେପାରେଟ୍ ଷ୍ଟେଟ୍ ଚାହେସନ୍, ଓଡ଼ିଶାନୁ ଅଲଗା ହେଇକରି ଅଲଗା କୋଶଲ ରାଜ୍ୟ?
ନାଇଁ, ନବୀନ ସର୍କାର ଥିଲାବେଲେ ନାଇଁ ଚାହୁଁଥାଇ, ଯାହାନି ଚାହୁଁଛୁ ଆମେ।
ଇହାଦେ ଚାହୁଁଛନ୍? ନବୀନ ଥିଲା ବେଳକେ ଆପଣଙ୍କୁ ସେପାରେଟ୍ ଦରକାର ନଥାଏ?
ଇହାଦେ ଚାହୁଁଛୁ। ସେପାରେଟ୍ ଦରକାର ନାହିଁ।
ବିଜେପି ହେଲା ଆପଣଙ୍କୁ ଇହାଦେ କୋଶଲ ରାଜ୍ୟ ଦରକାର?
ହଁ, ୟାନି ବିଜେପି ବାଲେ କେନ୍ତା ଶୋଇ ପଡ଼ିଛନ୍। ଆମେ ଏତିକି ଚେତିଥିଲୁ ବେଲେ କି ବିଜେପି କୋଶଲ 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 ହଉଥିଲା।
ହଁ।
ଆର୍ ଆମକୁ ଇହାନି ଶୋଇ ନେଇ ତୁମେ କୋଶଲ କରୁନୁ ଇହାନି।
ବୋଲେ ତୁମେ ବିଜେପି ବାଲାକୁ କହିବ କି ଆମେ କୋଶଲ ରାଜ କର୍ମା ବୋଲିକରି?
ଆମେ କୋଶଲ ରାଜ୍ୟ କରୁ। ତୁମେ ବିଜେପି ବାଲେ କହୁଥିଲ ଆର୍ ଆମେ ସପୋର୍ଟ ନାଇଁ କରିଥିଲୁ, ଆମେ ସପୋର୍ଟ କରୁଛୁ ଇହାନି। ଚାଲ କୋଶଲ ରାଜ୍ୟ କର୍ମା।
ବୋଲେ ଭୁବନେଶ୍ୱରରେ କୋଶଲର କାଣା ପ୍ରଭାବ ରହିସି?
କୋଶଲର ପ୍ରଭାବ ହେନୁ 25% ରହୁଛେ। ଆମର ଇଆଡ଼େ ଯେନ୍ତା କୋଶଲର 75% ଇଆଡ଼େ 25।
ହେଟା ଥିଲା ବେଲେ କେବେ ଲୋକ କହୁଛନ୍ ତୁମେ ବରଗଡ଼ର ଆର୍ ତମ ଆଡ଼େ କୋଶଲ ରାଜ ର ଡିମାଣ୍ଡ କରୁଛନ୍, ଆର୍ ତୁମେ ଭୁବନେଶ୍ୱରରେ କେବେ କିଏ ଗୋଟେ ଏନ୍ତା କହିଛେ କୋଶଲ ବାବଦରେ କେବେ ଚର୍ଚ୍ଚା କରୁଛନ୍?
ବହୁତ ବହୁତ ଲୋକ ମତେ ତୁଇ କୋଶଲର ଆଉ କୋଶଲ ପଶ୍ଚିମ ଓଡ଼ିଶାର କୋଶଲ କେ ସମର୍ଥନ କରବ ତ ମୁଇଁ ସମର୍ଥନ କରୁଛେଁ।
କାଣା କାଣା କହେସନ୍?
ସେତେବେଳେ ବି ମୁଇଁ କହିଥିଲି ସମର୍ଥନ କରୁଛେଁ ବୋଲିକରି, ଇହାନି ବି କହୁଛେଁ। ପଦମପୁର ବାଇ ଇଲେକ୍ସନ ବେଲେ ବି ବହୁତ ଏଇଟା ହେଇଥିଲା, ଇସ୍ୟୁଟେ ହେଇଥିଲା କୋଶଲକେ ନେଇକରି। ତ ମୁଇଁ ସବୁବେଳେ ଜୟ କୋଶଲ ସାଙ୍ଗେ ଅଛେ ଆଉ ଆଗକେ ବି ଆମେ ଥିମୁ। ଯେହେତୁ ଆମେ ପଶ୍ଚିମ ଓଡ଼ିଶା, ଆମେ ପଶ୍ଚିମ ଓଡ଼ିଶାବାସୀ ଭାରି ସାହସୀ, ଆମେ ଡରୁନୁ କାହାକୁ, ଖାଉନୁ ନିଜର କରିବୁ ଆମର। ଜୟ କୋଶଲ।
ଜୟ କୋଶଲ, ଜୟ ନବୀନ।
ନବୀନ ଆଜ୍ଞାକୁ କେତେ ଭେଟିଛ?
ନବୀନ ଆଜ୍ଞାକୁ ଭେଟବାଟା 100 ଉପରେ।
ସବୁଦିନ। ଡେଲି ନବୀନ ନିବାସ ଭେଟବ।
ଫ୍ଲାଇଟ୍ରେ ବସିକରି ଯିବାଟା ପାଞ୍ଚ ଥର ସାଙ୍ଗେ।
ସାଙ୍ଗେ। କେବେ କୋଶଲ ବାବଦରେ ଚର୍ଚ୍ଚା କରିଛ ନବୀନ ଆଜ୍ଞାଙ୍କ ସାଙ୍ଗେ? କେବେ ନାଇଁ କେବେ କି ଆମର ଆଡ଼େ କୋଶଲ ରାଜ୍ୟର ଡିମାଣ୍ଡ କରୁଛନ୍ ଏନ୍ତା ସେନ୍ତା ଉପରେ ଟିକେ ଧ୍ୟାନ ଦେବ ବୋଲି କେବେ ନା କହି?
କରି କାଇଁ କହିବେ? ନା।
କେବେ ନା କହି। ଏଟା କହିବାର କଥା ଯେହେତୁ ତୁମେ ପଶ୍ଚିମ ଓଡ଼ିଶାର ଲୋକ।
କହିବାର କଥା ନାଇଁ, ଆମର ଆଉ ବଡ଼ ବଡ଼ ଲିଡର ମାନେ ଅଛନ୍, ସେମାନେ ସିନା କହିବେ। ଏଇଟା ମୁଇଁ ଛୋଟ ମୁହଁରେ ବଡ଼ କଥା ହେଇଯିବ ନା।
ନାଇଁ, ଲୋକ କହେସନ୍ ଛୋଟ ବଡ଼ କିଛି ନାଇଁ ଥାଏ, ଯେ ଜାନ ଭେଟ ପଡ଼ି ପାରିଲା। ଇନର ବଡ଼ ବଡ଼ ନେତାମାନେ ଅଛନ୍ କି ନବୀନ ସାଙ୍ଗେ ବସି ନା ପାରବାର, ତୁମେ ନବୀନ ସାଙ୍ଗେ ବସି ପାରୁଛ। ତ ତୁମେ ଛୋଟ କେମିତି କରି?
ନାଇଁ କରି ସେ ବାବଦ ନେଇ।
ଆଗେ
ଏଥର ନେକ୍ସଟ ଟାଇମ୍ ଯଦି ଆମର ସରକାର ଆସିଲେ କି ନି, ତ ସିଓର କହିମି ଜୟ କୋଶଲ ବାବଦରେ।
ସରକାର ନାଇଁ ହେଲେ ବି ଇହାଦେ କେବେ ନବୀନ କେ ଭେଟିଲେ ଆପଣ କୋଶଲ ବାବଦରେ କହିବେ କି ନାଇଁ?
ଜାନି ଦିଲ୍ଲୀ ଯିବାର ଅଛି, ଦିଲ୍ଲୀ ଗଲେ ଭେଟିଲେ।
କାଲିକି ରିପ୍ଲାଏ କରିଦେବୁ।
ଗଲେ।
ଲୋକ କହୁଥିଲେ ଆପଣ ବିଜେପିରେ ଜଏନ୍ କରୁଛନ୍ ବୋଲିକରି।
ଜଏନ୍ କରମି ବୋଲୁଥିଲି ଯେ ମୁଇଁ ନୁହେଁ କହ ତାହେଲେ ମୁଇଁ ଜାନି ତ ନବୀନ ସାଙ୍ଗେ ଅଛୁ, ନବୀନଙ୍କର କହେମା ଆଉ ଯେତେବେଳେ
ମୌକା ମିଳିଲେ ବିଜେପିରେ ଜଏନ୍ କରିବେ?
ନାଇଁ, ଭବିଷ୍ୟତ କଥା କେହି ଜାଣିଛି, ଫ୍ୟୁଚରର କଥା କହି ନା କାଁ ହେବା। ପବନ କେନା କେତେବେଳେ ଲହଡ଼ି ମାରି ଆସବା, ସମୁଦ୍ରର ଝଡ଼ କେନା ଗଲା, ସେଟା କହି ହେବା?
ଆର୍
ବିଜେପି ସରକାର କରାଇଲେ କିଏ ଭାବିଥିଲା? ସେ ତ ସମକୁ ବିଜେଡି କେ ଶୋଇ ନେଲା ପଲେଇ ମାଡ଼ି ମୁଡ଼ା କରି ପଲେଇଗଲା, ସିଧା ସରକାର କରିଲା।
ଆପଣ
ଆମେ ତ ସ୍ୱପ୍ନରେ ବି ନା ଭାବିଲେ ଯେ ଆମେ କେବେ ହାରମୁ ବୋଲି। ଏନ୍ତା ଯଦି ବାତ୍ୟା ହେଲା ହେଲେ କାଁ କରବ? କେନ୍ ଆଠଟା କାଣା ଫୁଟିଯିବା ଆଜି।
କୋଶଲ।
ଜୟ କୋଶଲ, ଜୟ ଜୟ କୋଶଲ। ଆସ ଆମେ ସମସ୍ତେ ପଶ୍ଚିମ ଓଡ଼ିଶାବାସୀ ଆର୍ ଆମର ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସମସ୍ତେ ମିଶିକରି କୋଶଲ ରାଜ୍ୟ ଗଠନ କର୍ମା। ସମସ୍ତେ ଆମକୁ ସମର୍ଥନ କର ଆଉ ଗୋଟେ ନୂଆ ରାଜ୍ୟ, ସୁନ୍ଦର ସୁଶୀଳ ସୁନ୍ଦର ଓଡ଼ିଶା, ସବୁଜ ଓଡ଼ିଶା ଗୋଟେ ଗଢ଼ମା। ଜୟ କୋଶଲ, ଜୟ ଜୟ କୋଶଲ। ଆର୍ ଦେଖେଇ ନେମା ଆମେ ସାରା ଭାରତବାସୀଙ୍କନୁ ଆମେ ଷ୍ଟ୍ରଙ୍ଗ ଅଛୁ।